ବରଗଡ ଜିଲ୍ଲା ଅନ୍ଧାରିପାଲି ଗ୍ରାମରେ ଅନ୍ଧାରିପାଲି କ୍ରିକେଟ ଲିଗ୍ 2023 ତାର ଚତୁର୍ଥ ବର୍ଷର ଉଦ୍ଯାପନୀ ଉତ୍ସବ ପାଳନ କରିଛି। ଏହି କ୍ରିକେଟ ଲିଗ୍ ଗତ ଡିସେମ୍ବର 25 ତାରିଖରେ ଆରମ୍ଭ ହୋଇ ଦୀର୍ଘ 5 ଦିନ ତଥା 29 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି କ୍ରିକେଟ ଲିଗ୍ରେ କେବଳ ଅନ୍ଧାରିପାଲି ଗାଁର ଖେଳାଳିମାନେ ହିଁ ଖେଳିବାର ସୁଯୋଗ ପାଇଥାନ୍ତି। ତିନୋଟି ୱାର୍ଡରେ ଗଠିତ ଏହି ଛୋଟିଆ ଗ୍ରାମ ଅନ୍ଧାରିପାଲିରେ ପାଞ୍ଚଟି ଟିମ୍ ହୋଇ ଏହି କ୍ରିକେଟ ଲିଗ୍ ଚାଲିଥିଲା। ଏହି କ୍ରିକେଟ ଲିଗ୍ରେ ଗୋଲ୍ଡେନ ଇଗଲ, ମା ନାରାୟଣୀ ୱାରିୟର, ଜେଏସ୍ଆର୍ ଷ୍ଟ୍ରାଇକର, ଜୟଦୁର୍ଗା 11, ଗୋଲ୍ଡ 11 ଷ୍ଟାର, ଲିଟିଲ ୱାରିୟର ନିଜର ଖେଳ ପ୍ରଦର୍ଶନ କରିଥିଲେ। ଗୋଲ୍ଡେନ ଇଗଲ ପାଞ୍ଚଟି ଲିଗ୍ ମ୍ୟାଚ୍ରୁ ପାଞ୍ଚଟି ଯାକ ମ୍ୟାଚ୍ ଜିତି ଏକତରଫା ଫାଇନାଲକୁ ଯାଇଥିଲା ବେଳେ ମା ନାରାୟଣୀ ୱାରିୟର ପାଞ୍ଚଟାରୁ ତିନିଟା ମ୍ୟାଚ୍ ଜିତି ଫାଇନାଲକୁ ଯାଇଥିଲା। ହେଲେ ଫାଇନାଲ ମ୍ୟାଚ୍ରେ ବି ଗୋଲ୍ଡେନ ଇଗଲ ନିଜର ବାଜିମାତ କରିନେଇଥିଲା। ଫାଇନାଲ ମ୍ୟାଚ୍ରେ 15 ଓଭରର ଖେଳ ହୋଇଥିଲା। ଏହି ମ୍ୟାଚ୍ରେ ମା ନାରାୟଣୀ ୱାରିୟର 81 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ବେଳେ ଗୋଲ୍ଡେନ ଇଗଲ 9 ଓଭର 4ଟା ବଲ୍ରେ 3 ୱିକେଟ୍ରେ 82 ରନ୍ କରି ବିଜୟ ହାସଲ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମ୍ୟାନ୍ ଅଫ୍ the ସିରିଜ୍ର ହକଦାର ଶ୍ରୀକାନ୍ତ ମାହାଣା ହୋଇଥିଲେ। ସେ ନଅଟା ଇନିଂସରେ 275 ରନ୍ କରିଥିଲା ବେଳେ ଆଉ ଗୋଟିଏ ମ୍ୟାଚ୍ରେ ମାତ୍ର 43ଟା ବଲ୍ରେ 100 ରନ୍ କରିଥିଲେ। ବେଷ୍ଟ ବୋଲର ହିସାବରେ ଅବତାର ମହାକୁର ମନୋନୀତ ହୋଇଥିଲେ। ସେ ଛଅଟା ଇନିଂସରେ 12ଟି ୱିକେଟ୍ ନେଇଥିଲେ। ସୁଦୀପ ସାହୁ ବେଷ୍ଟ ଫିଲ୍ଡର ଭାବରେ ମନୋନୀତ ହୋଇଥିଲେ। ଆଉ ଏହି ଟୁର୍ଣ୍ଣାମେଣ୍ଟରେ ମୋଷ୍ଟ ଭ୍ୟାଲୁଏବୁଲ ପ୍ଲେୟାର ଭାବରେ ବିଟୁ ଦାସ ମନୋନୀତ ହୋଇଛନ୍ତି। ଏଥିସହିତ କୁନି କୁନି ପିଲାମାନଙ୍କର ମଧ୍ୟ ହୋଇଥିବା ଟୁର୍ଣ୍ଣାମେଣ୍ଟରେ ଜେଏସ୍ଆର୍ ଷ୍ଟ୍ରାଇକର୍ସ ମା ନାରାୟଣୀ ୱାରିୟରକୁ ହରାଇ ବିଜୟ ହାସଲ କରିଥିବା ଦେଖିବାକୁ ମିଳିଛି। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଶିଳ୍ପପତି, ସମାଜସେବୀ ରୂପନାରାୟଣ ଅଗ୍ରୱାଲ ଯୋଗ ଦେଇଥିଲା ବେଳେ ଶ୍ୱେତକୁମାର ସାହୁ, ପବିତ୍ର ମାହାଣା, ଶ୍ୱେତକୁମାର ଦାସ, ପ୍ରମୋଦ ମାହାଣା, ସରଜୁ ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଖେଳାଳିଙ୍କୁ ଆଗକୁ ଆହୁରି ଭଲ ପ୍ରଦର୍ଶନ କରିବାକୁ ପରାମର୍ଶ ଦେବା ସହ ଭଲ ଖେଳ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ଟ୍ରଫି ଦେଇ ସମ୍ମାନିତ କରିଥିଲେ। ବରଗଡ଼ରୁ ଦୀପିକା ମଞ୍ଜରୀ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।